My dear students, my school time class 8 part 2କୁ ତୁମକୁ ସ୍ୱାଗତ। ଏଥିରେ ଆମେ ସେଟ୍ ଲିଖନ ପ୍ରଣାଳୀ, ବିଭିନ୍ନ ପ୍ରକାର ସେଟ୍ ଏବଂ ଉପସେଟ୍ ବିଷୟରେ ଆଲୋଚନା କରିବା। ହଁ, ରୁହ ରୁହ, ଷ୍ଟାର୍ଟ ହେଇଛି। ହଁ, ସେଟ୍ ଲିଖନ ପ୍ରଣାଳୀ ଦୁଇ ପ୍ରକାର ଉପାୟରେ ଆମେ ସେଟ୍କୁ ଲେଖିପାରିବା। ଗୋଟିଏ ହେଲା ତାଲିକା ପଦ୍ଧତି, ଆଉ ଦ୍ୱିତୀୟରେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ସବୁ ନିଜେ ଜାଣିଛ ଅଲରେଡ଼ି। ମନେକର A set is equal to small a, b, c, d, e, ଏଇଭଳିଆ ଇଂରାଜୀରେ ଯେତେ ଗୁଡ଼ିଏ ଅକ୍ଷର ଅଛି ଅପ୍ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଲେଖିଲୁ। ସେଇଭଳିଆ B set is equal to a, e, i, o ଏବଂ you, ଏତିକି ଲେଖିଲୁ ଆମେ। ଏଇ ଦେଖ, ଏଇ ଯେତେ ଗୁଡ଼ିଏ ଏଲିମେଣ୍ଟ ଅଛି ଏ, ବି, ସି, ଡି ଇତ୍ୟାଦି, ସମସ୍ତଙ୍କୁ କମା ଦେଇକି ଲେଖା ହେଇଛି, ଗୋଟି ଗୋଟି କିନା ଲେଖା ହେଇଛି। ଏଇଠି ଡଟ୍ ଡଟ୍ର ଅର୍ଥ ୟା ଭିତରେ ଇ ରୁ ଜେଡ୍ ମଧ୍ୟରେ ଯେତେ ଗୁଡ଼ିଏ ଅକ୍ଷର ଅଛନ୍ତି ସମସ୍ତେ ଏଇ ଭିତରେ ଅଛନ୍ତି। ଯେହେତୁ ଲମ୍ବା ହେଇଯିବ, ସେଥିପାଇଁ ଆମେ ତାକୁ ଡଟ୍ ଡଟ୍ ସାହାଯ୍ୟରେ ସୂଚେଇଛେ। ବି ସେଟ୍ ସେମିତି ଏ, ଇ, I, O, you ଗୋଟି ଗୋଟି କରି ତାଲିକା ହିସାବରେ ଆମକୁ ଲେଖିଲେ, ତେଣୁ ଏହାକୁ ତାଲିକା ପଦ୍ଧତି କୁହାଯାଏ। ଏବେ ଆମେ ସୂତ୍ର ପଦ୍ଧତି ଆଲୋଚନା କରିବା। ମନେକର ଗୋଟେ ସେଟ୍ ହେଲା ଏସ୍ ସେଟ୍, ଏବଂ ଏସ୍ ସେଟ୍ରେ ମୁଁ ଚାହୁଁଛି ଯେତେ ଗୁଡ଼ିଏ ଭାରତୀୟ ଆମର ଅଛନ୍ତି ସମସ୍ତଙ୍କର ନାମ ଲେଖିବା। ତୁମେ ସବୁ କହିପାରିବ ଏସ୍ ସେଟ୍ରେ ଭାରତୀୟମାନଙ୍କର ନାଁ? କେତେ ଗୁଡ଼ିଏ ଭାରତୀୟ ଅଛନ୍ତି? ବହୁତ ଭାରତୀୟ ଅଛନ୍ତି, ସମସ୍ତଙ୍କର ନାଁ ଏଠି ଲେଖିବା ଅସମ୍ଭବ। ତେଣୁ ମୁଁ ଏସ୍ ସେଟ୍କୁ ଏଇଭଳି ଲେଖିଛି, S equal to X such that X ଏକ ଭାରତୀୟ। ଏସ୍ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ହୋଇପଡ଼ିଲା, ସେଥିପାଇଁ ଆମେ ଆଉ ଗୋଟେ ଉପାୟ ଆରମ୍ଭ କଲେ, ସୂତ୍ର ପଦ୍ଧତି। ଏକ୍ସ ସଚ୍ that, ଏଇ ଚିହ୍ନଟା ହେଲା such that, S X such that X ଏକ ଭାରତୀୟ, ଅର୍ଥାତ୍ ଏକ୍ସ ଏକ ଭାରତୀୟ ହେଇଥିବେ ଏବଂ ଯିଏକି ଏସ୍ ସେଟ୍ର ଗୋଟେ ଉପାଦାନ ହେଇଥିବ। ଅର୍ଥାତ୍ ଏସ୍ ସେଟ୍ର ଗୋଟେ ଉପାଦାନ ମନେକର ରାମ, ରାମ ଜଣେ ଭାରତୀୟ, ରାମ ରହିବ। ଭୀମ ଜଣେ ଭାରତୀୟ, ଭୀମ ରହିବ। ଏଇଭଳିଆ ସବୁଯାକ ଭାରତୀୟମାନଙ୍କର ନାମ ଏଠାରେ ରହିଥିବ। ତେଣୁ ଆମେ ସୂତ୍ର ପଦ୍ଧତିରେ ତାକୁ କମେଇକିନା ଲେଖିପାରିଲେ ଏକ୍ସ ସଚ୍ that X ଏକ ଭାରତୀୟ। ସେଭଳିଆ ଆଉ ଗୋଟେ ସେଟ୍ର ଏକ୍ଜାମ୍ପଲ୍ ଆମେ ନେବା, ଯେମିତିକି ଏ ସେଟ୍। ଏ ସେଟ୍ କ'ଣ ଲେଖିଥିଲ? A, B, C, D, E up to Z ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଏ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। କେମିତି ଲେଖିବା ନା ଏକ୍ସ ସଚ୍ that X ଏକ କ'ଣ?
ଇଂରାଜୀ ଇଂରାଜୀ ଅକ୍ଷର।
ଇଂରାଜୀ ଅକ୍ଷର, ଇଂରାଜୀ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର।
ନା, ସ୍ମଲ୍ ଲେଟର ହବ।
ହଁ, ରାଇଟ୍, ଇଂରାଜୀ ସ୍ମଲ୍ ଲେଟର। ବାସ୍, କର୍ଲି ବ୍ରାକେଟ୍ ଦେଇ ସାରିଲ। ତେଣୁ ଏହା ଏକ ସେଟ୍ ହେଇଗଲା, ଏକ୍ସ ଏକ ଇଂରାଜୀ ସ୍ମଲ୍ ଲେଟର। ଆମେ ସବୁଯାକ ଲେଟର ଗୁଡ଼ାକ ଗୋଟି ଗୋଟି କିନା ଲେଖିବା ଆବଶ୍ୟକ ପଡ଼ିଲା ନାହିଁ। ସେଭଳିଆ ବି ସେଟ୍କୁ ଆମେ କ'ଣ ଲେଖିବା ସୂତ୍ର ପଦ୍ଧତିରେ? ସେଭଳିଆ ସବୁବେଳେ ଏଇଟା ରହିବ ଏକ୍ସ ସଚ୍ that ଚିହ୍ନ। ଆଉ ଗୋଟେ ମନେ ରଖିଥାଅ, ଏଇଠି ଡବଲ ଡଟ୍ ବି ରହିବ, ଏଟାକୁ ମଧ୍ୟ ସଚ୍ that ଚିହ୍ନ କୁହାଯିବ। ଏକ୍ସ ସଚ୍ that X ଇଂରାଜୀ
ମାନେ ସେଟା ଗାର ଦେଇକି କରିହବ, ଡଟ୍ ଦେଇକି ବି କରିହବ।
କରିହେବ।
ହଉ।
ଏକ୍ସ ଇଂରାଜୀର ଭାୱେଲ ବା ସ୍ୱରବର୍ଣ୍ଣ, ଯେଟା ତୁମେ କହୁଛ ଓଡ଼ିଆରେ। ଇଂରାଜୀରେ ଭାୱେଲ ଆଉ କିଏ କିଏ ଅଛନ୍ତି? ଏ, ଇ, I, O, you. ଆଉ କିଏ ଅଛନ୍ତି କି ରେ ଭାଇ ଭାୱେଲ?
ନାଇଁ।
ବାସ୍, ପାଞ୍ଚଟି। ମନେକର ଏକ ସେଟ୍ ଯେଉଁଟାକି ଏନ୍ ସେଟ୍, ନ୍ୟାଚୁରାଲ ସେଟ୍ ବା ଗଣନ ସଂଖ୍ୟାର ସେଟ୍, ସବୁବେଳେ ତାକୁ ଆମେ ଆଇଡେଣ୍ଟିଫାଇ କରିବା। ଗଣନ ସଂଖ୍ୟା ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। କିଏ କିଏ ଆସିବେ? 1, 2, 3, 4, 5, 6।
ୱାନ୍।
ତମେ ଲେଖିବ କେତେ ପର୍ଯ୍ୟନ୍ତ? ଲାଷ୍ଟ ଗଣନ ସଂଖ୍ୟାଟି କିଏ?
ଅସଂଖ୍ୟ ହବ।
ଶେଷ ସଂଖ୍ୟାଟି କିଏ? ଅସଂଖ୍ୟ। ଶେଷ ସଂଖ୍ୟାଟି କିଏ? ଏଇଟା ତୁମ ପାଇଁ ପ୍ରଶ୍ନ ରହିଲା। ଠିକ ଅଛି। ଏବେ ଆମେ ଯଦି ଗଣନ ସଂଖ୍ୟା ଗୋଟି ଗୋଟି କିନା ଲେଖିବା, ଆମ ଜୀବନ ବିତିଯିବ, କିନ୍ତୁ ଗଣନ ସଂଖ୍ୟା ସରିବ ନାହିଁ। ସେଥିପାଇଁ ଗଣନ ସଂଖ୍ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। କେମିତି? N equal to x such that x ଏକ ଗଣନ ସଂଖ୍ୟା, ଏମିତି ଲେଖିବା। ବା ଯେହେତୁ ଗଣନ ସଂଖ୍ୟାର ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଏନ୍ ରହିଛି, ସବୁବେଳେ ଗଣନ ସଂଖ୍ୟା ସେଟ୍ କଲେ ଆମେ ଏନ୍ ସେଟ୍କୁ ବୁଝେଇବା। ତେଣୁ ଆମେ ତାକୁ ଏଇଭଳିଆ ମଧ୍ୟ ଲେଖିପାରିବା, x such that x belongs to N। ଅର୍ଥାତ୍ ଏକ୍ସ ଏମିତି ଏକ ଉପାଦାନ ଯିଏକି ଏନ୍ ସେଟ୍ରେ ରହିଥିବ। ଏନ୍ ସେଟ୍ରେ ଥିବା ପ୍ରତ୍ୟେକ ସଂଖ୍ୟା ଏନ୍ ସେଟ୍ରେ ରହିବେ। 1, 2, 3, 4 ସବୁ ଯାକ ଆସିବ। ସେଇଭଳିଆ ମନେକର ଆଉ ଗୋଟେ ସେଟ୍ ନେବା ଆମେ, ସି ଇକ୍ୱାଲ୍ ଟୁ 2, 4, 6, 8, 10। ଏଟା କି ପଦ୍ଧତିରେ ଲେଖା ହେଲା? ତାଲିକା ପଦ୍ଧତିରେ ଲେଖା ହେଲା।
ତାଲିକା।
ବର୍ତ୍ତମାନ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଅତଏବ C is equal to x such that x equal to 2n, n belongs to n। ଲକ୍ଷ୍ୟ କର, କାହିଁକି 2n ନିଆଗଲା? କାରଣ ଏଟାକୁ ଯୁଗ୍ମ ସଂଖ୍ୟା ଗୁଡ଼ାକ ସବୁ ଯାକ 2n ନିଆଯାଏ। ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ ନା ଯେ 2 ଦ୍ୱାରା ବିଭାଜ୍ୟ ହୁଏ, ସେଥିପାଇଁ 2n କୁହାଯାଏ। ତ x equal to 2n, n belongs to N। ଏବଂ ଯେହେତୁ ଏଟା ଲିମିଟ୍ ରହିଛି 10 ପର୍ଯ୍ୟନ୍ତ, ଯେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟା କ'ଣ ସମସ୍ତଙ୍କୁ ନିଆହେଇଛି? ସମସ୍ତଙ୍କୁ ନିଆଯାଇ ନାହିଁ। ତେଣୁ 10 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା, 10ଟାକୁ ଆମେ କେମିତି ଲେଖିବା? 10 is equal to କେତେ? 2 into 5।
5।
ତେଣୁ ଏଇ ଯେଉଁ ଏନ୍ କେତେ ପର୍ଯ୍ୟନ୍ତ ରହିଲା? 5 ପର୍ଯ୍ୟନ୍ତ ରହିଲା। N less than equal to 5। କାରଣ ଯଦି ଏନ୍ ଇକ୍ୱାଲ୍ ଟୁ ଆମେ 6 ନେଇଯିବା, ତାହେଲେ 2n କେତେ ହେବ?
6 ଦୁଣେ 12 ହେବ।
12 ହେଇଯିବ। ତେଣୁ 12ଟି ଏଠି ନାହିଁ, ସେଥିପାଇଁ ତା ଲିମିଟ୍ ରହିଲା n less than equal to 5। ଅର୍ଥାତ୍ ସୂତ୍ର ପଦ୍ଧତିରେ ସି ସେଟ୍କୁ ଏଇଭଳିଆ ଲେଖାଗଲା। ମନେକର D equal to x such that x is equal to 3 to the power n, n belongs to n and n less than equal to 4। ଏଟାକୁ ସୂତ୍ର ପଦ୍ଧତିରେ ତୁମକୁ ଦିଆଗଲା, ସୂତ୍ର ପଦ୍ଧତିରେ ଏଟା ଦିଆଗଲା ଏବଂ ୟାକୁ ଆମକୁ ତାଲିକା ପଦ୍ଧତିରେ କନଭର୍ଟ ମଧ୍ୟ ଆମେ କରିପାରିବା। କେମିତି? ଡି is equal to, ଲକ୍ଷ୍ୟ କର, ଏଠି ସୂତ୍ରଟି ଅଛି x equal to 3 to the power n। 3ର ଘାତ ହେଉଛି ଏନ୍। ଏନ୍ର ମୂଲ୍ୟ କେତେ ପର୍ଯ୍ୟନ୍ତ ଅଛି?
4।
4 ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଏନ୍ ମୂଲ୍ୟ ଯଦି ଆମେ 1 ନେବା, 3 to the power 1 କେତେ ହେଲା?
3।
3। 3 to the power n ମୂଲ୍ୟ 2 ନେଲେ?
3 ଗୁଣନ 3 9।
9। ଏନ୍ ମୂଲ୍ୟ 3 ନେଲେ 27।
27।
ଏନ୍ ମୂଲ୍ୟ 4 ନେଲେ 81। ଅର୍ଥାତ୍ ଚାରୋଟି 3 ଗୁଣିବୁ। ତେଣୁ କିଏ କିଏ ଆମର ଉପାଦାନ ଆସିବେ? 3, 9, 27 and 81।
9।
ଅର୍ଥାତ୍ D equal to 3, 9, 27 and 81। ତାଲିକା ପଦ୍ଧତିରେ ଆମେ ଚାରୋଟି ଉପାଦାନ ପାଇଲୁ। ବିଭିନ୍ନ ପ୍ରକାର ସେଟ୍ ବିଷୟରେ ଆମେ ଆଲୋଚନା କରିବା। ସସୀମ ସେଟ୍। ସସୀମ ସେଟ୍ ତାର ୱାର୍ଡ଼ରୁ ଜଣାପଡ଼ୁଛି, ତାର ଗୋଟେ ସୀମା ଅଛି। ଅର୍ଥାତ୍ ଯେମିତି ଆମେ ଯେତେ ଗୁଡ଼ିଏ ସେଟ୍ ଏତେ ପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ଜାଣିଲେଣି, ସେ ଭିତରୁ ମନେକର A set is equal to x, y, z, p। ଏଠି ସେଟ୍ରେ କେତେ ଗୋଟି ଉପାଦାନ ଅଛନ୍ତି?
ଚାରିଟା ଅଛି।
ଉପାଦାନ ଚାରୋଟି ଅଛନ୍ତି। ତାକୁ ଆମେ ଏମିତି ଲେଖିବା, ମନେ ରଖିଥିବା, ଏଟା ମୋଡ୍ ଚିହ୍ନ କହନ୍ତି। ଏର ମୋଡ୍ ଇକ୍ୱାଲ୍ ଟୁ 4, ମାନେ ଏ ସେଟ୍ରେ ଚାରିଟି ଉପାଦାନ ଅଛନ୍ତି, 1, 2, 3, 4। ତେଣୁ ଯେହେତୁ ଉପାଦାନକୁ ଆମେ ଗଣି ପାରୁଛେ ଗୋଟି ଗୋଟି କିନା, ତେଣୁ ଏହାକୁ କୁହାଯାଏ ସସୀମ ସେଟ୍। ସେଭଳିଆ ଆଉ ଗୋଟେ ଉପାଦାନ, ଆଉ ଗୋଟେ ସେଟ୍ ଆମେ ଏକ୍ଜାମ୍ପଲ୍ ମନେକର B equal to 2, 4, 6, 8, 10, 12, 14। ଏଠି ବି ସେଟ୍ର ଉପାଦାନ ସଂଖ୍ୟା, ବିର ମୋଡ୍ is equal to 7, କାରଣ ସାତଟି ଉପାଦାନ ଅଛନ୍ତି, 1, 2, 3, 4, 5, 6, 7। ଅସୀମ ସେଟ୍। ଅସୀମ ସେଟ୍ କେସ୍ରେ ଆମେ ଯେତେବେଳେ ଦେଖୁଛେ, ଯେଉଁ ସେଟ୍ରେ ଅନେକ ଗୁଡ଼ିଏ ଉପାଦାନ ଅଛନ୍ତି, ଅସଂଖ୍ୟ ଉପାଦାନ ଅଛନ୍ତି, ଆମେ ଗଣିପାରିବା ନାହିଁ, ସାରିପାରିବା ନାହିଁ, ଯେମିତିକା ଗଣନ ସଂଖ୍ୟା set n is equal to 1, 2, 3, 4, 5 ଭଳିଆ ଅସଂଖ୍ୟ ଉପାଦାନ ଅଛନ୍ତି, ଆମେ ଗଣିପାରିବା ନାହିଁ, ତେଣୁ ୟାକୁ କୁହାଯିବ ଅସୀମ ସେଟ୍। ସେଭଳିଆ ଆଉ ଗୋଟେ ସେଟ୍ ମନେକର ପୂର୍ଣ୍ଣ ସଂଖ୍ୟା ସେଟ୍ ୟାକୁ କହନ୍ତି। ପରେ ଏହା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପୂର୍ଣ୍ଣ ସଂଖ୍ୟା ସେଟ୍, ତାକୁ ଜେଡ୍ ସିମ୍ବଲ ଲେଖାଯାଏ। Z is equal to 0 plus or minus 1 plus or minus 2 plus or minus 3 ଇତ୍ୟାଦି। ଅର୍ଥାତ୍ ଜେଡ୍ ସେଟ୍ରେ 0 ଏକ ଉପାଦାନ, +1 ବି ଗୋଟିଏ ଉପାଦାନ, -1 ବି ଗୋଟିଏ ଉପାଦାନ, +2 ଗୋଟିଏ ଉପାଦାନ, -2 ଗୋଟିଏ ଉପାଦାନ, ଏଇଭଳିଆ ଅନେକ ଉପାଦାନ। ତାକୁ ଏମିତି ଆମେ ଲେଖିଲେ ବି ହେବ, 0, 1, 2, 3, ଏପଟେ -1, -2, -3। ଅର୍ଥାତ୍ ଆମେ ସଂଖ୍ୟା ରେଖାରେ ଯେଉଁ କ୍ରମ ଗୁଡ଼ାକ ସବୁ ଲେଖୁଛେ, ଯେଉଁ ସଂଖ୍ୟା ଗୁଡ଼ାକ ଲେଖି ସେଇଗୁଡ଼ାକ ସମସ୍ତଙ୍କୁ ନେଇକି ଜେଡ୍ ସେଟ୍ଟି ଗଠିତ ବା ତାକୁ କୁହନ୍ତି ଆମେ ପୂର୍ଣ୍ଣ ସଂଖ୍ୟା।
ସେଟ୍ ଏଗୁଡ଼ିକ ମଧ୍ୟ ଅସୀମ ସେଟ୍। ଏଭଳିଆ ଅନେକ ଅସୀମ ସେଟ୍ ଆମେ ନିଜେ ଆଲୋଚନା ବା ଜାଣିପାରିବା। ଏବେ ଆଉ ଗୋଟେ ପ୍ରକାର ସେଟ୍ ଦେଖ, ତାକୁ କୁହାଯିବ ଶୂନ୍ୟ ସେଟ୍। ହଁ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଯେଉଁ ସେଟ୍ରେ ଆଦୌ ଉପାଦାନ ନାହିଁ, ଉପାଦାନ ନଥିବା ଏକ ସେଟ୍। ଏଇଭଳିଆ ସେଟ୍ କଳ୍ପନା କରିପାରିବ କି? ଯେମିତିକା ସପୋଜ ମୁଁ ଗୋଟେ ସେଟ୍ ଲେଖୁଛି ସୂତ୍ର ପଦ୍ଧତିରେ, A is equal to x such that x belongs to N, 1 less than x less than 2। ମାନେ x କାହା କାହା ଭିତରେ ରହିବ? 1 ଏବଂ 2 ମଧ୍ୟରେ x ଥିବ, 1 ଏବଂ 2 ମଧ୍ୟରେ x ଥିବ, କିନ୍ତୁ x belongs to N, ଅର୍ଥାତ୍ x ଗଣନ ସଂଖ୍ୟା ହେଇଥିବ।
ଏକରୁ ବଡ଼।
କହିଲେ ଏମିତି କିଏ ସଂଖ୍ୟା ଅଛି? 1 ଆଉ 2 ମଧ୍ୟରେ ଗୋଟିଏ ଗଣନ ସଂଖ୍ୟା କିଏ? କେହି ନାହାନ୍ତି। ତେଣୁ ଆମେ ଏଠି କୌଣସି ଉପାଦାନ ପାଇଲେ ନାହିଁ। ତେଣୁ ସେଇ ସେଟ୍ରେ କିଛି ଉପାଦାନ ରହିବ ନାହିଁ। ଆମେ ତାକୁ ଏଇଭଳିଆ ଚିହ୍ନ ଦେଇକି ଲେଖିବା, ବ୍ଲାଙ୍କ ରଖିବା, କିମ୍ବା ଏଇଭଳିଆ ଏକ ଚିହ୍ନ, ତାକୁ କୁହାଯାଏ ଫାଇ, ଫାଇ ସେଟ୍ ତାକୁ କୁହାଯାଏ। ତେଣୁ ଏଇ A set is equal to phi set, ଅର୍ଥାତ୍ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ ଗୋଟିଏ ସ୍ୱତନ୍ତ୍ର ଚିହ୍ନ ଫାଇ ସେଟ୍, ମନେ ରଖିଥିବ। ଏବେ ଆମେ ଦେଖିବା, ଆଲୋଚନା କରିବା ଉପସେଟ୍ କ'ଣ, ସବସେଟ୍ ବା ଉପସେଟ୍। ମନେକର ଗୋଟିଏ ସେଟ୍ ଆମେ ଏ ନେବା। ଏ ସେଟ୍ରେ ଏଇଭଳିଆ ଉପାଦାନ ଅଛନ୍ତି 3, 6, 9, 12। ଏବେ ଆମେ ଆଉ ଗୋଟେ ସେଟ୍ ମନେକର କଳ୍ପନା କରିବା B। B set is equal to, ଦେଖ, ବି ସେଟ୍ରେ ଏଣୁ ତେଣୁ ଉପାଦାନ ନ ରଖି ଏ ସେଟ୍ରେ ଥିବା ଉପାଦାନମାନଙ୍କୁ ଆଣିକି ବି ସେଟ୍ରେ ରଖିବା। ହଁ, କିଛି ରଖିବାର, ଗୋଟିଏ ରଖିବାର, ସମସ୍ତଙ୍କୁ ରଖିବାର। ମନେକର ଏ ସେଟ୍ର ଉପାଦାନ ହେଲା 6 ଗୋଟିଏ ଆଉ 9 ଗୋଟିଏ। ଏଇ ଦୁଇଟି ଉପାଦାନକୁ ମୁଁ ରଖିକି ଗୋଟିଏ ନୂଆ ସେଟ୍ ତିଆରି କଲି, ସେଟା ହେଲା ବି ସେଟ୍। ଆମେ ଆଉ ଗୋଟେ ସେଟ୍, ନୂଆ ସେଟ୍ କରିପାରିବା ସେମିତି, C is equal to A ସେଟ୍ର ଉପାଦାନ ଅଣାଯିବ, ମନେକର 3, 9, 12, ଏମିତି ହେଇପାରିବ। ଠିକ୍ ଅଛି, ଅନ୍ୟ ଗୁଡ଼ା ତୁମେ ସବ୍ ସେଟ୍ ଚିନ୍ତା କରିବ। ଅନ୍ୟ ଯେଉଁ ସେଟ୍ରେ, ଅର୍ଥାତ୍ ମନେକର ବି ସେଟ୍ର ଉପାଦାନ କିଏ ନା ସବୁ ଏ ସେଟ୍ରୁ ଆସିଛି, ଅର୍ଥାତ୍ ତେଣୁ ବି ସେଟ୍କୁ ଏ ସେଟ୍ର ସବସେଟ୍ ବା ଉପସେଟ୍ କୁହାଯିବ। ଅତଏବ B is subset of A, ଏଇଭଳିଆ ଚିହ୍ନ ଦେଇକି ଲେଖାଯିବ। ସେଭଳିଆ C is subset of A set ହେଲା। ଯଦି ଗୋଟିଏ ସେଟ୍ର ଉପାଦାନ ମାନଙ୍କୁ ନେଇକି ନୂଆ ସେଟ୍ ତିଆରି କରାଗଲା, ସିଏ ହେବ ବଡ଼ ସେଟ୍ର ସବସେଟ୍। ଷ୍ଟାର୍ଟ। ତାହେଲେ ଉପସେଟ୍ କାହାକୁ କୁହାଯାଏ? ଯଦି ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଥିବେ, ବି ସେଟ୍ର ଯେତିକି ଉପାଦାନ ଏ ସେଟ୍ର ଅଛନ୍ତି, ତାହେଲେ ବିକୁ ଏର ଉପସେଟ୍ କୁହାଯିବ। ସେଇଭଳିଆ ଯଦି ସି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଥିବେ, ତାହେଲେ ମଧ୍ୟ ସିକୁ ଏର ସବସେଟ୍ କୁହାଯିବ। ଏବେ ଆଉ ଗୋଟେ ଉଦାହରଣ ନେବା। ମନେକର A set equal to A, B, C। ତାହେଲେ ଆମେ ଏ ସେଟ୍ର କ'ଣ କ'ଣ ଉପସେଟ୍ ଅଛନ୍ତି, ତାକୁ ଆମେ ବର୍ତ୍ତମାନ ବାହାର କରିବା। ଉପସେଟ୍, ଏ ସେଟ୍ର ଉପସେଟ୍ ଗୁଡ଼ିକ ହେଲେ, ମନେକର ବି ଇକ୍ୱାଲ୍ ଟୁ ଏଇଠୁ ଆସିବ ଉପାଦାନ। ମନେକର ଏ କୁ, କେବଳ ଏ କୁ ନେଇକି କରିବା ଗୋଟେ ଉପସେଟ୍ ଏ। ଆକୁ ଆଉ ବି ଚିହ୍ନ ଦେବା ଦରକାର ନାହିଁ। ଆଉ ଗୋଟେ ମନେକର ଗୋଟିଏ ଉପାଦାନକୁ ନେଇକି ବି ନାମକ ଗୋଟେ ଏଇ ସେଟ୍ଟି ଏହାର ଉପସେଟ୍ ହେଇପାରିବ। ସେଭଳିଆ ଆଉ କିଏ ହେଇପାରିବ? ସି, କେବଳ ସି କୁ ନେଇକି ଗୋଟେ ସେଟ୍ କରାଯାଇପାରିବ। ଆମେ ଯଦି ଏ ଆଉ ବି ଉଭୟଙ୍କୁ ନେଇକି କରିବା ଗୋଟେ ସେଟ୍, ଏ ଆଉ ବି, ଏ ବି, ଏଇ ସେଟ୍ର ସମସ୍ତ ଉପାଦାନ ମଧ୍ୟ ଏରେ ଅଛନ୍ତି, ତେଣୁ ଇଏ ବି ଏ ସେଟ୍ର ଗୋଟେ ଉପସେଟ୍ ହେବ। ସେଇଭଳିଆ ଆଉ କ'ଣ କ'ଣ ହେଇପାରିବ? ବି ଆଉ ସି କୁ ନେଇ କରିପାରିବା, ବି ଆଉ ସି କୁ ନେଇ କରିପାରିବା, ବା ଏ ଆଉ ସି କୁ ନେଇ କରିପାରିବା, ଏ ଆଉ ସି କୁ ନେଇ କରିପାରିବା, କିମ୍ବା ତିନିଟା ଯାକ ସମସ୍ତଙ୍କୁ ନେଇ କରିପାରିବା। ଏ, ବି, ସି ସମସ୍ତଙ୍କୁ ନେଇକି ମଧ୍ୟ ଗୋଟେ ସେଟ୍ କରିପାରିବା।
ସମାନ ହେଇଗଲା।
ହଁ, ସମାନ ବି ହେଇପାରେ।
ସମାନ ହେଲେ ବି ହବ।
ଯାହା ବି ହଉ, ଡେଫିନେସନ୍ ଅନୁସାରେ ଏଇ ସେଟ୍ର ସମସ୍ତ ଉପାଦାନ ଏଠି ଅଛନ୍ତି, ସେଥିପାଇଁ ଇଏ ମଧ୍ୟ ତାର ଏକ ଉପସେଟ୍ ହେଇପାରିବ। ଆଉ ମନେ ରଖିଥାଅ, ଫାଇ ସେଟ୍ ବା ଶୂନ୍ୟ ସେଟ୍ ସବୁ ସେଟ୍ର ଗୋଟେ ଗୋଟେ ଉପସେଟ୍। ତେଣୁ ଟୋଟାଲ ଏଠି ଏ ସେଟ୍ର କେତୋଟି ଉପସେଟ୍ ବାହାରିଲା? 1, 2, 3, 4, 5, 6, 7, 8। ଏ ସେଟ୍ର, ଏଠାରେ ଏ ସେଟ୍ର ଉପାଦାନ ସଂଖ୍ୟା କେତେ ଥିଲେ?
ନା 3।
3।
ମନେକର ଏଇଟା ଆମେ ଏନ୍ ଧରିବା, ତାହେଲେ ଏ ସେଟ୍ର ଅର୍ଥାତ୍ ଏର ଉପସେଟ୍ ମାନଙ୍କର ସଂଖ୍ୟା ଏଟା କେତେ ହେବ?
8।
ସୂତ୍ର ଅନୁସାରେ 8, 2 to the power n, this is equal to 2ର cube is equal to 8। ତେଣୁ କୌଣସି ସେଟ୍ ଯଦି ତୁମକୁ ଦତ୍ତ ଥିବ, ତାର ଉପସେଟ୍ ମାନଙ୍କୁ ତୁମେ ନିର୍ଣ୍ଣୟ କରିପାରିବ ଏବଂ କେତେ ଗୋଟି ଉପସେଟ୍ ଅଛି ସେଟା 2 to the power n ଏଇ ଫର୍ମୁଲା ଅନୁସାରେ ତୁମେ ଜାଣିପାରିବ ଯେ ତାର ଉପସେଟ୍ ସଂଖ୍ୟା କେତୋଟି। ଏବେ ତୁମମାନଙ୍କୁ ମୋର ଦୁଇଟି କ୍ୱେଶ୍ଚନ୍ ତୁମେ କରିବ, ନ ଆସିଲେ ତୁମେ ତୁମର ସାର୍ଙ୍କ ସହିତ କଣ୍ଟାକ୍ଟ କରିବ। ଏ is equal to ସମସ୍ତ ଭାରତୀୟଙ୍କ ସେଟ୍, ସମସ୍ତ ଭାରତୀୟଙ୍କ ସେଟ୍। ଏ ହେଉଛି ସମସ୍ତ ଭାରତୀୟଙ୍କ ସେଟ୍। ଏହା ଅସୀମ ନା ସସୀମ? ଇଏ ହେଲା ପ୍ରଥମ କ୍ୱେଶ୍ଚନ୍, ଅର୍ଥାତ୍ ସମସ୍ତ ଭାରତୀୟଙ୍କ ସେଟ୍ ଅସୀମ ନା ସସୀମ? ଦ୍ୱିତୀୟ କ୍ୱେଶ୍ଚନ୍ ହେଲା ଆବାଉଟ୍ ଶୂନ୍ୟ ସେଟ୍, ଫାଇ ସେଟ୍ ବା ଶୂନ୍ୟ ସେଟ୍ର, ଫାଇ ସେଟ୍ର କେତୋଟି ଉପସେଟ୍ ଅଛି? ଇଏ ହେଲା ଦ୍ୱିତୀୟ କ୍ୱେଶ୍ଚନ୍।